ଆଜ୍ଞା, ଇଏ ହେଲେ ମଙ୍ଗୁଳି ମଉସା। ଆଙ୍କର ସଫଲ ଭାରି ପ୍ରିୟ। ଗୋଟେ ଦିନ ଭାତ ନ ଖାଇ ରହିଯିବେ ସିନା, ହେଲେ ସଫଲରେ ନୋ କମ୍ପ୍ରମାଇଜ୍। ଇଏ ସଫଲ ଖାଇ ଖାଇ ୟାଙ୍କ ଅବସ୍ଥା ଏଇଆ ହେଇଗଲାଣି, କିନ୍ତୁ ଯାକେ ବୁଝୁନାହାନ୍ତି। ଦେଖନ୍ତୁ କ'ଣ କାରନାମା କରୁଛନ୍ତି। ଆଜ୍ଞା, ଇଏ ପଟି ମରା ଶଙ୍କରା। ଇଏ ଆଜି ଦୌଡ଼ିକି ଆଉଛି ମାନେ କିଛି ତ କାଣ୍ଡ ତ ନିଶ୍ଚୟ କରିବ। ଇଏ ବୋଦା ବିଲକୁ ବା ଗୋଟେ ଘାଟରେ ପାଣି ପିଆଏ ପିଲା। ଛୁରୀର ଦିଟା ଧାର ଶୁଣିଛନ୍ତି, ହେଲେ ଆର ଆଗରେ ପଛରେ ଚାରିଆଡ଼େ ଧାର। ମଙ୍ଗୁଳି ମିଶା, ମଙ୍ଗୁଳି ମିଶା, ତମ ପୁଅ ପାଠ ପଢିବାକୁ ଯାଇଥିଲା।
କ'ଣ ହେଲା? ଚାଇଲୁ ଯିବା।
କାହିଁକି ଆଜି ଚଗଲା ହୁଏ, ଓଢ଼ଣୀ କି କାହିଁକି ସେ ଉଡ଼େଇନି?
ଏଇଠି ତମ ପୁଅ ଆଇଲା।
ଆରେ, ଯୋଉ ବୟସ ସଫଳ ଖାଇବାର ତ ସେଇ ବୟସ ପାଠ ପଢୁଛୁ ପାଠ।
ବାପା।
ଆରେ, ତୁ କଣ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିସାରିଲୁଣି?
ବାଡ଼ି ବର୍ଷା ବର୍ଷାଟା ହଉଛି ବା, ପିନ୍ଧି ପିନ୍ଧି ଯାଇ ଗୋଟେ ପ୍ୟାଣ୍ଟ ମୋ କୋର କାତ ଗଲି ଗଲାଣି।
ଆରେ, ପୁଅ ତ କହିବ ସେ ଅଇନ ଗୋସେଇ ପୁଅ ସନିଆକୁ। ଆରେ, ପୁଅ ତ ନୁହେଁ, ସେ ହୀରା ଖଣ୍ଡିଏ ହୀରା।
ବାପା।
ମାତ୍ର 10 ବର୍ଷ ବୟସ ତାକୁ, ସେ ସଫଲ ଗୁଟକା ସବୁ ଖାଉଛି। ସନିଆର ରେଙ୍ଗଡି ଗଳି ଭଳିଆ ଦାନ୍ତ ଦେଖି ଲୋକେ କହୁଛନ୍ତି, ଏଇ ଦେଖ ଆଇଲା ଅଇନ ଗୋସେଇ ପୁଅ ସନିଆ। ସେ ସଫଲ ଖାଇ ତା ବାପା ନାଁ ରଖିଛି, ଆଉ ତୁ ପାଠ ପଢିକ ମୋ ବାଲଟା ରଖିଛୁ।
ବାପା।
ବାପା ନା ମୋ କଦଳୀ ଚୋପା। କଥା କହୁଛୁ ନା ଦାଣ୍ଡକୁ ବୁଦ୍ଧି ନ ଆସେ, ମୋ ପାଟି ତ ଏବେ ଅଖାଡୁଆ। ଆଉ ଚାଲିଯା ମୋ ଆଖି ସାମ୍ନାରୁ। ମନେ ରଖ, ଯୋଉଦିନ ଠାରୁ ସଫଲ ଖିଆ ଶିଖିବୁ, ସେଇଦିନଠୁ ମୋ ଘରକୁ ଆସିବୁ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୁନା, ଲିଭି ଯାଏ ଆଶା ଦୀପ।
ଭାଇ, ଦେଖରେ, ବାଳୁଆ ବାପର ବାଳୁଆ ଛୁଆ ଆସିଲା। ଦଶମରେ ପାଠ ପଢିଲାଣି, ପାନ ଗୁଟୁକା କିଛି ଖାଇନି। ଆ ଥୁ।
ମିନତି ପଳା 7500 ସଫଲ ଖିଆ, ସଂଯୁକ୍ତା ବହି 11,500। ଅଖା ଗଉଣୀ ନା ଦେଖିବାକୁ ଆସୁଛି ମୋ ସାନ ଭଉଣୀ। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି। ଚାଲ।
ଗୋପଦଣ୍ଡ ହେଇଗଲା କାନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା।
ଆଲୋ ସଜନୀ, କ'ଣ କରୁଛୁ ବା? ଜାଣିଛୁ ଲୋ ଗୋଟେ କଥା, ମୋ ପୁଅ ସଫଳ ଶିଖି ପାରିଲାନି, ବୁଝିପାରୁଛୁ? ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି।
ମଉସା, ମଉସା, ଫୋନ ରଖ। ତ ପୁଅ ନ ସଫଲ କାଉଥିଲା, ତା ଛାତିରେ ଗୁଆ ଟିକେ ହେଇଛି।
ହଁ। ହଁ।
ଆମେ ତାକୁ ମେଡିକାଲ ନେଇଯାଇଛୁ।
ଚାଲ ଯିବା।
ଆସ।
ଚାଲ ଯିବା।
ମଉସା, ତମ ପୁଅ ଏଇଠି ଅଛି।
ମୋ ପୁଅର କ'ଣ ହେଇଛି?
ସରି, ସିସ୍ ନୁହେଁ। ଆପଣ ଯଦି ପୁଅକୁ ଘଣ୍ଟେ ଆଗରୁ ଆଣି ଆସିଥାନ୍ତେ, ସାୟଦ ପୁଅକୁ ମୁଁ ବଞ୍ଚେଇ ଦେଇପାରିଥାନ୍ତି।
10 ମିନିଟ୍ ଆଗରୁ ତ ଛାତିରେ ତ ଗୁଆ ଅଟକିଲା, ଘଣ୍ଟାଏ ଆଗରୁ କ'ଣ ତା ବାଟ ଆଣିଥାନ୍ତି?
ମଉସା, ତମ ପୁଅ ତ ସଫଲ ଖାଇ ମରିଗଲା, ତମେ ବି ସେ ସଫଲ ଛାଡ଼ିଦିଅ।
ହେଲେ ମୁଁ ବି ଦିନେ ସୁନା ପିଲା ଥିଲି, କିନ୍ତୁ 1942 ମସିହାରେ ଯୋଉଦିନ ତା ମାଆକୁ ମୁଁ ବାହା ହେଲି ଆଉ ତା ପ୍ରାଇଭେଟ ପାର୍ଟ ମୁଁ ଟାଟୁ ଦେଖିଲି, ଟାଟୁ, ସେଇଦିନଠୁ ମୁଁ ସଫଳ ଖିଆ ଆରମ୍ଭ କଲି।
ମଉସା, ତା ମାର ପ୍ରାଇଭେଟ ଟାଟୁକୁ ପଛେ ରେଜରରେ ଚାଞ୍ଚି ଦେବା, ହେଲେ ତମେ ସେ ସଫଲ ଛାଡ଼ିଦିଅ।
ଆରେ ତୁ ତ ମୋର ପୁଅ ହବୁ, ତୋ ନିୟମ ଖାଇ ମୁଁ କହୁଛି, ଆଉ ମୁଁ ସଫଳ ଖାଇବିନି। ଏଥର ମୁଁ ଖାଲି ଖଇନି ଜାକିବି।
ହାଏ ଫ୍ରେଣ୍ଡସ୍, ଜେଜୁକୁ ନମସ୍କାର, ମାକୁ ପପି। ମୁଁ ହେଉଛି ଆପଣଙ୍କର ପ୍ରିୟ ହାପି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ subscribe and share and like କରିବେ, ଆପଣଙ୍କ ଅନୁରୋଧ। ଯଦି ଆମର କିଛି ଭୁଲ ଥାଏ, କ୍ଷମା କରିଦେବେ ପୁଅ ଭାବିକିରି।
ଆଉ ଭାଇ, ତମେ କିଛି କୁହ।
ମୁଁ ଆଉ କ'ଣ କହିବି?
କହୁନ, ଆତ୍ମା କାନ୍ଦୁଛି।
ମୋ ଆତ୍ମା କାନ୍ଦୁଛି, ମୋ ଆତ୍ମା।
ଆରେ ଟୁଟୁ, ତୁ ବି କିଛି କହ ଡାଇରେକ୍ଟ।
ଆଉ ବହୁ ପ୍ରୟାସ ପରେ ଆମେ ବହୁତ ବର୍ଷା ବାଧାବିଘ୍ନ ସହିକି ଆଜି ଭିଡ଼ିଓଟା କଲୁ। ଆଉ ଯଦି ତ୍ରୁଟି କିଛି ଥିବ, ଆପଣମାନେ କ୍ଷମା କରିଦିବେ। ଆପଣମାନେ ହେଲେ ଦର୍ଶକ ଆମ ପାଇଁ ତ ବହୁତ ବଡ଼ ଲୋକ। ଆପଣମାନେ ଚାହିଁଲେ ଆପଣଙ୍କ ତାଳି, ଆପଣଙ୍କ ଗାଳି ଆମେ ସହିକି ଆଗକୁ ଚାଲିବୁ। ଏଟା ପ୍ରଥମ ଭିଡ଼ିଓ ଅଛି।
ସଫଳ ଠାରୁ ଖଇନିଟା ହିଁ ଭଲ।
ନାଇଁ, କିଛି ନାହିଁ। ନିଶା ଆମେ ଏଠି ନିଶା ନିବାରଣ ପାଇଁ କହୁଛୁ, ନିଶାକୁ ଆଗକୁ ବଢ଼ିବା ପାଇଁ କହୁନୁ। ନିଶା ଖାଆନ୍ତୁ ନାହିଁ, ନିଶାକୁ ଆମେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯେଉଁଠି ନିଶା ହେଉଛି କି ବେସରକାରୀ ଭାବରେ ମଦ ବିକ୍ରି କରାଯାଉଛି କି ଗଞ୍ଜେଇ ବିକ୍ରି କରାଯାଉଛି, ତାକୁ ପ୍ରତ୍ୟାରୋପ କରନ୍ତୁ। ପୋଲିସକୁ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇ ଇଏ କରନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛୁ, ଆପଣମାନଙ୍କୁ ଆମକୁ ଭଲ ପାଇବା ଦେବେ। ନମସ୍କାର।